ସୁନ୍ଦର ପୃଥିବୀକୁ ଦେଖିପାରୁନଥିବା କୁନି ଝିଅ ଗାଉଛି ହୃଦୟ ଛୁଆଁ ଗୀତ। କୁନି ଝିଅର ଗୀତ ଶୁଣି ମୋଦି ହେଲେ ଭାବବିହ୍ୱଳ। ଦର୍ଶକ ବନ୍ଧୁ, ଏ ସ୍ୱର ଆପଣଙ୍କ ହୃଦୟକୁ ଛୁଇଁବ। ଏହି ଦୃଶ୍ୟ ଆପଣଙ୍କୁ ନିହାତି କନ୍ଦାଇଦେବ। କୁନି ଝିଅ, ଯାହାର ଆଖି ନାହିଁ, ଯିଏ ଏହି ସୁନ୍ଦର ପୃଥିବୀକୁ ଦେଖିପାରେ ନାହିଁ, ସେ ହୃଦୟ ଛୁଆଁ ଗୀତ ଗାଇ ମୋଦିଙ୍କ ମନ କିଣି ନେଇଛି। ତାଳି ବଜାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ମୋଦିଙ୍କ ସାମ୍ନାରେ ସୁର ତାଳରେ ସୁମଧୁର ସଙ୍ଗୀତ ଗାଉଛି ଦୃଷ୍ଟିଶକ୍ତି ନଥିବା କୁନି ଝିଅ। ଏ ସୁନ୍ଦର ପୃଥିବୀକୁ ଦେଖିବାକୁ ତାକୁ ସିନା ଭଗବାନ ଦୃଷ୍ଟି ଦେଇନାହାନ୍ତି, ହେଲେ ଏମିତି ସୁମଧୁର କଣ୍ଠ ଦେଇଛନ୍ତି, ଯେଉଁ କଣ୍ଠରୁ ସଙ୍ଗୀତ ଶୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱା ୱା କହିବାକୁ ପଛାଇ ନଥିଲେ। ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। କୁନି ଝିଅ ସାମ୍ନାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛିଡ଼ା ହୋଇ ତାଳି ମାରୁଛନ୍ତି ଆଉ କୁନି ଝିଅ ଗୀତ ଗାଉଛି। ସେ ଜାଣିନି, ଯାହାଙ୍କ ସାମ୍ନାରେ ସେ ଛିଡ଼ା ହୋଇ ସଙ୍ଗୀତ ଗାନ କରୁଛି, ଯିଏ ତାଙ୍କ ସଙ୍ଗୀତରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି, ସେ ଆମ ଦେଶର ପ୍ରଧାନମନ୍ତ୍ରୀ ବୋଲି। ହେଲେ ସେ ଗୀତ ଗାଇ ଚାଲିଛି ଆଉ ମୋଦି ଏକ ଧ୍ୟାନରେ କୁନି ଝିଅ ଗାଉଥିବା ସଙ୍ଗୀତକୁ ଶୁଣି ହାତରେ ତାଳି ମାରି ଚାଲିଛନ୍ତି। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଆଉ ଲୋକେ ଏହି ଭିଡ଼ିଓ ଦେଖିବା ପରେ କହୁଛନ୍ତି, ଭଗବାନ ଆଖି ସିନା ଦେଇନାହାନ୍ତି, ହେଲେ କୁନି ଝିଅକୁ କେଉଁ ଗୁଣରେ ବି କମ୍ କରିନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏତେ ଛୋଟ ଝିଅଟିଏ, ଯିଏ ଏ ରଙ୍ଗୀନ ଦୁନିଆକୁ କେବେ ହେଲେ ଦେଖିନାହିଁ, ସେ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଯାହା ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। କୁହାଯାଏ ନା, ଭଗବାନ କେଉଁ ଜିନିଷରେ ଅଭାବ ରଖିଥିଲେ ଅନ୍ୟ କିଛି ଜିନିଷ ଏମିତି ବରଦାନ ଦେଇଥାନ୍ତି, ତାହା ମଣିଷର ଭାଗ୍ୟ ବଦଳାଇ ଦେଇଥାଏ। ତେବେ ଯାହାଙ୍କ ପାଖରେ ଛିଡ଼ା ହେବାକୁ ସମସ୍ତଙ୍କୁ ସୁଯୋଗ ମିଳିନଥାଏ, ତାଙ୍କ ପାଖରେ ଛିଡ଼ା ହୋଇ ଗୀତ ଗାଇବା ଆଉ ପ୍ରଧାନମନ୍ତ୍ରୀ ମନ ଦେଇ ତାଙ୍କ ସଙ୍ଗୀତ ଶୁଣିବା, ଏହା ଦେଖି ଲୋକେ ଏବେ କୁନି ଝିଅ ସହିତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ବେଶ ପ୍ରଶଂସା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି କୁନି ଝିଅର ସଙ୍ଗୀତ ଓ ସାହସ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାଇବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।